ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚେନାଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଲାନ ଗୁରୁବାର, ମଗଶିର ମାସର 2 ନମ୍ବର ଗୁରୁବାର ପଲେଇ ଆସିଲାନ। ଦେଖୁନ୍, ଆଉ ମୁଇଁ ଏଇଟା ସକାଳର ପୂଜା ପୂଜି ସାରି ନେଲିନ। ସକାଳର ପୂଜାଟା ମୁଇଁ ସୁଟ୍ କରି ନାଇଁ ପାରିଲି, କାଁ କରିକି ବେଲେ ନିନିର ଏକ୍ଜାମ୍ ଚାଲିଛି ତ ନିନି ସ୍କୁଲ ଗଲା, ସେଥିର୍ଲାଗି ନାଇଁ ପାରିଲିନ। ସକାଳର ପୂଜାଟା ଏନ୍ତା କରିନେଇଛେ ଦେଖୁନ୍। ଆଉ ଏହାନି ମୁଇଁ ଜାଣା କର୍ମି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଏଇଟା ମୁଇଁ ଆସିଲିନ କିଚେନ୍କି ଆଉ ଏନେ ବସାଲିନ କ୍ଷୀରି। ଦେଖୁନ୍, ଆଉ ମୁଇଁ ଆଜି ବେଶୀ ତାମାନେ କିଛି ବି ଏନ୍ତା ସୁଟ୍ ନାଇଁ କରି କି ରନ୍ଧା ବଢ଼ା ଜିନିଷ୍ କିଛି ମୁଇଁ ଦେଖେଇ ନାଇଁ, ଖାଲି କ୍ଷୀରି ଆଉ ପିଠା ଆଉ ପୂଜାଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଁ ଆଜି କାଣା କେନ୍ତା କରୁଛେ ଯେ ଆପଣମାନଙ୍କୁ ଦେଖାମି। ଆଉ ସବୁଦିନ ସେଇଟା କେତେ ହେଲେ ସେଇ ଭାତ ତୁନ୍ ସେଇ ଜିନିଷ୍ ପତର୍ ତ ବୋଲି ଆଉ ମୁଁ ସେ ସବୁକେ ଆଜି ସୁଟ୍ ବି ନାଇଁ କରିନ। ତ ଦେଖୁନ୍, ହାନି କ୍ଷୀରି ଚାଉଳ ତ ଭାଜିକି କ୍ଷୀରି ବି ବସେଇଦେଲିନ। ତ ୟାନି ବନାମା ଜତନି, ଆଉ ମୁଇଁ କେନ୍ତା ଜତନି ବନାସି ଯେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏହାନି କିନି ଦେଖୁନ୍, ଯେମିତି ବି ଜତନି ମୁଇଁ ବନାମି ଗୋଟେ ଜାଗାଟେ ଦେଖୁନ୍ ନେଇଗଲିନ। ଆଉ ମାନେ ଗ୍ୟାସ୍କେ ଅନ୍ କରିନେମା। ଆଉ ମୋର୍ନ କିନି ଆଗରୁ ଫୁଟ୍ଲା ପେନ୍ ଅଛି କହ ତ, ମୁଁ ଗୋଟେ ଡେକ୍ଚିଟେ ଏନ୍ତା ରଖିଥିଲି, ଫୁଟ୍ଲା ପେନ୍ ଡେକ୍ଚି ରଖିଥିସି ତୁନ୍ ଶାଗ୍ ଇଆଡ଼ୁ ସିଆଡ଼ୁ ବି ସବୁ ରାନ୍ଧବାର୍ ଲାଗି। ତ ଦେଖୁନ୍, ମୁଇଁ 3 ଗିନା ପେନ୍ ନଉଛେଁ। ଆଉ 3 ଗିନା ପେନ୍ରେ କିନି 1.5 ଗିନା ସୁଜି ଦେଲେ ଠିକ୍ ହେସି। ତ ପେନ୍ ତ ଆଗରୁ ଏମିତି ବି ଗରମ ଅଛି, ପେନ୍ ଫୁଟି ବି ଗଲାନ ସାଙ୍ଗେ ସାଙ୍ଗେ ଦେଖୁନ୍। ତ କିନି ହାନି ଏଥି ମୁଇଁ ତେଜପତର ଦେଇନେମି ଆଉ କିନି ପାନମହୁରି, ତେଜପତର ଆଉ ଇଲାଚି ଦେସି ମୁଇଁ। ତ ଦେଖୁନ୍, ପେନ୍ ତ ଫୁଟି ଯାଇଛେ, ଦେଇନେମା। ତାପରେ ଚିନି ଯେତ୍କି ଦରକାର ଚିନି ଦେଇନେମି। ତ ଆଉ ଟିକେ କିନି ଭଲ ଭାବେ ଘାଣ୍ଟି ନେମା। ଆଉ ଏନ୍ତା ଏଇ ସୁଜିରଟା ତମେ ଯତ୍ନି କଲେ ବହୁତ ବଢ଼ିଆ ହେସି। ଯେନ୍ମାନେ ମାନେ ହେଲେ ସୁଜିର ନାଇଁ କରିବି, କରିକି ଦେଖିବେ, ବହୁତ ସଫ୍ଟ ହେସି, ବହୁତ ବଢ଼ିଆ ହେସି। ତ ମୁଇଁ 3 ଗିନା ପେନ୍ ନେଇଛେଁ, ତ ମୁଇଁ 1.5 ଗିନା ସୁଜି ଦେମି ଆଉ ଘାଣ୍ଟମି। ତ ଏହାନେ ଦେଖୁନ୍, ପେନ୍ ପୁରା ବହୁତ ବଢ଼ିଆ ଫୁଟିଗଲାନ ଭଲ ଭାବେ। ଜଷ୍ଟ ଟିକେ ଏନ୍ତା ତାମାନେ ନୁନ୍ ଦେବାର୍ କଥା, ମୁଇଁ ନୁନ୍ଟା ଭୁଲି ଯାଇଛେଁ, ନାଇଁ ଦେଇନ କହ ତ। ତେଲ୍ ଦେଇଛେଁ ଦେଖୁନ୍, ତେଲ୍ ଦେଇଲେ କିନି ତାମାନେ ପେନ୍ ଫୁଟୁଥିବା ଆଉ ତେଲ୍ ଚାମଚେ କି 2 ଚାମଚ ହେନ୍ତା ଦେଇଦେଲେ ଟିକେ ବି ତାମାନେ ନାଇଁ ଲଟ୍କେ, ବଢ଼ିଆ ହେସି, ସଫ୍ଟ ହେସି ଜତନିଟା। ତ ଇହାନି ଦେଇଦେମା ସୁଜି ଆଉ ଏନ୍ତା ତାମାନେ ଧୀରେ ଧୀରେ ରୁକି କରି ଘାଣ୍ଟମା, ନାହେଲେ ଟିକେ ଟିକେ ଢିଣା ହେଇଯାଏସି ଏକସାରି ପୁରା ରୁକି ନେଲେ। ତ ଦେଖୁନ୍, ଗିନେ ମୁଇଁ ରୁକିଲିନ, ଏଇଟା ଅଧା ଗିନା, ତ 1.5 ଗିନା ସୁଜି ନେମି। ଆଉ ଜତନି ବହୁତ ବଢ଼ିଆ ହେସି। ଦେଖୁନ୍, ମୁଇଁ କେନ୍ତା ଘାଣ୍ଟୁଛେଁ ହେନ୍ତା ଏକା। ଆଉ କିଛି ତାମାନେ ବେଶୀ ପେନ୍ ନା ହୁଏ କି ବେଶୀ ସୁଜି ନା ହୁଏ, ପୁରା ବଢ଼ିଆ ହେସି ମାପିକୁ ନେଲେ। ତ ମୁଇଁ ସବୁବେଲେ ଯେତେବେଲେ ବି କର୍ସି ଏନ୍ତା ମାପି ମାପି କର୍ସି। ତ ଦେଖୁନ୍, ଜତନି ବି ବହୁତ ସୁନ୍ଦର ହେଇଛେ, ହେଇ ବି ଗଲାନ। ଦେଖୁନ୍, ଆଉ ଗ୍ୟାସ୍ କିନି ବେଶୀ ହାଇ ନାଇଁ କରବେ, ଟିକେ ତାମାନେ ଏନ୍ତା ମିଡ଼ିୟମ୍ ରଖିଥିଲେ କାଣା କି ହେଲା ତଲି ଲାଗିଯିବା, ତଲ ଆଡ଼ୁ ପୋଡ଼ି ତେଲ୍ ଯିବା, ନାଇଁ ସିଝିପାରେ। ତ ଏହାନି ହେଇଗଲାନ, ମୁଇଁ ଗ୍ୟାସ୍ ବି ଅଫ୍ କରିନେଲିନ। ଆଉ ସିଆଡ଼େ କ୍ଷୀରି ବି ଦେଖୁନ୍ ହେଇଗଲାନ, ତ ସିଝିଗଲାନ କ୍ଷୀରି। ତ ମୁଁ ଗୋଟେ ଜାଗାରେ କ୍ଷୀରିକେ ବି ରୁକିନେମି ଆଉ ସେ ଫେର୍ ଆଉ ଥରେ ତାମାନେ କିଛି ବି କ୍ଷୀରିରେ ଦିଆ ନୁହେଁ ହେତାଲି, ଖାଲି ସିଝିଛେ। ତ ଏଥି ମୁଇଁ ଫେର୍ ବାକି ସାମାନ ପତ୍ର ଆନି ପକାମି। ଦେଖୁନ୍, ଜତନି ବି ହେଇଯାଇଛେ ରେଡ଼ି। ଦେଖୁନ୍, ଆଉ ସିଆଡ଼େ ବି ହିଟର୍ରେ ଫେର୍ ଜିନିଷ୍ ପତ୍ର ଏନ୍ତା ତରକାରୀ ପତ୍ର ବସେଇଛେ ବୋଲେ ଦୁଇ ଆଡ଼େ କରବାର୍ ପଡୁଛେ ନ। ତ ମୁଇଁ ରନ୍ଧାବଢ଼ା ତ ଏଇ ଦେଖେଇ ନାଇଁ, ଖାଲି କ୍ଷୀରି ପିଠା ପୂଜାଟା ଦେଖେଇଛେ। ତ ଦେଖୁନ୍, ହେନେ ଜତନି ହେଇଯାଇଛେ ରେଡ଼ି। ଏହାନେ ଗୋଟେ ଜାଗାରେ କାଢ଼ି ନେମା। ଦେଖୁନ୍, ଟିକେ ବି ଲଟକେ ନାଇଁ, ବହୁତ ବଢ଼ିଆ ହେଇଛେ ଜତନିଟା। ଆପଣମାନେ ବି ଦେଖିନ। ପିଠା କଲେ କେନ୍ତା ହେବା ତ ସେଟା ବି ଦେଖାମି, ଦେଖିବେ। ତ ଏହାନି ଏନ୍ତା କାଢ଼ିକି ରଖିଦେଲେ ଜତନିକେ ତାନେ ଟିକେ ଥଣ୍ଡା ବି ହେଇଥିବା ଆଉ ଭଲ୍ ହେବା, ତାମାନେ ଜଲ୍ଦି ଜଲ୍ଦି ବନେଇ ବୁନା ବି ହେବାନ। ତ ଜତନିକେ ତ ରଖିଦେଇଛେଁ କାଢ଼ି କରି। ଆଉ ଏହାନି କିନି କ୍ଷୀରିକେ ରେଡ଼ି କରିନେମା। ଏତେ କିଛି ବି ଧ୍ୟାନ ହେଇତାଲି ତ ଏହାନି ଏଥି କାଜୁ କିସମିସ୍ ଦିଆହେବା ଆଉ ଚିନି ବି ନାଇଁ ଦେବା ତାଲି, ଗୁରସ୍ ବି ନାଇଁ ଦିଆ ତାଲି, କିଛି ବି ନାଇଁ ଦେବା, ଖାଲି କ୍ଷୀରି ଏନ୍ତା ସିଝିଛେ। ତ ଏହାନିକା ଦେଇନେମା ତେଜପତର, କାଜୁ କିସମିସ୍ ଆଉ ଇଲାଚି। ଇଲାଚି ଦେଲେ ଟିକେ ଭଲ୍ ହେସି, ବାସ୍ନା ଆଏସି, ଫ୍ଲେଭରଟା ଭଲ୍ ଆଏସି ବୋଲି। ଆଉ ଗୁରସ୍ ବି ନାଇଁ ଦେଇଥାଇ, ତ ଗୁରସ୍ ବି ଦେଇନେମା। ଆଉ କ୍ଷୀରି ମୁଇଁ ଏନ୍ତା ଏକା ବନାସି। ଦେଖୁନ୍, ଆଉ ଏଟାକେ ଟିକେ ସିଝବାର୍କେ ଦେମା କ୍ଷୀରିକେ। ଆଉ କ୍ଷୀରିଟା ବେଶୀ ଟାଇମ୍ ବି ନେସି ନା, ବହୁତ ଟାଇମ୍ ଲାଗ୍ସି। କାଜୁ କିସମିସ୍ ବି ପକେଇନେଲି। ଆଉ ଇହାନେ କିନି ଚିନିକେ ବି ଦେଇନେମା। ନା ଭଲ୍ ଭାବେ ଏନ୍ତା ଘାଣ୍ଟି ନେମା। ଦେଖୁନ୍, ମାନେ କ୍ଷୀରି ବି ଇଆଡ଼େ ରେଡ଼ି ହେବା। କ୍ଷୀରି ହଉନ୍ ହଉନ୍ କିନି ଇଆଡ଼େ ପିଠାକେ ବି କିନି ଜତନିକେ ବି ଟିକେ ତାମାନେ ଇଏ କରିନେମା। ଆଉ ମୁଇଁ ଆଜକା ମଡ଼ା ବନାମି, ତ ମଡ଼ାରେ ପୁର୍ ଦେବାର୍ ଲାଗି କିନି ମୁଇଁ ନଡ଼ିଆ ଆନିଥିବି ନା ଆନି, ଆଉ ତାମାନେ ବାଦାମ ଅଛେ, ତ ମୁଇଁ ବାଦାମକେ ଟିକେ ଭାଜି ନେମି ଆଉ କିନି ସେଟାକେ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଚିନି ମିଶେଇ କରି ସେଟାକେ ପୁର୍ ଦେମି। ତ ମୁଇଁ ବାଦାମକେ ଟିକେ ଭାଜି ନେମି ଇହାନେ। ଦେଖୁନ୍, ହଁ, ବାଦାମକେ କିନି ଭାଜି ନେଲେ ତେନ ପୁର୍ ଦେବାର୍ ଲାଗି ସୁବିଧା ହେବା। ଆଉ ମୋର୍ ପାଖେ ଏନ୍ତା କିଛି ନାଇଁ ନ ବେଲେ କାଣା, ମୁଇଁ ନଡ଼ିଆ ନୁଡ଼ି ନାଇଁ ଆନିନ। ନଡ଼ିଆ ଆନିଥିଲେ ହେଇଥିତା, ତ ମୁଇଁ ନାଇଁ ଆନି। ତ ଏହାନି ବାଦାମକେ ଭାଜି ନେମା। ବାଦାମ ଭାଜନ୍ ଭାଜନ୍ ସିଆଡ଼େ କ୍ଷୀରି ବି ଏକା ହେଇଯିବା। ଆଉ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ବି ପଲଉଛେ ଇହାନି, ଥଣ୍ଡା ଦିନେ ତ ଆଉ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛେ। ତ ଦେଖୁନ୍, ହାନି ବାଦାମ ବି ଭାଜି ହେଇଗଲାନ। ଇହାନି ଏଟାକେ କିନି ଟିକେ ଏନ୍ତା ଜଷ୍ଟ ଏନ୍ତା ଗ୍ରାଇଣ୍ଡିଙ୍ଗ ଜଷ୍ଟ ଟିକେ, ତାମାନେ ଖାଲି ଫାଲ୍ ଫାଲ୍ ହେବା ଏନ୍ତା, ହେତ୍କି ଗ୍ରାଇଣ୍ଡିଙ୍ଗ କର୍ମା। ବେଶୀ ହେଲେ ପୁରା ଗୁଣ୍ଡ ହେଇଯିବା। ଇହାନି କ୍ଷୀରି ବି ହେଇଗଲାନ। ଦେଖୁନ୍, ତ ବେଶୀ ଯଦି ଗୁଣ୍ଡ ହେଇଗଲେ ବି ଭଲ୍ ନାଇଁ ହୁଏ, ହେଲେ ବି ତାମାନେ ଟିକେ ଫାଲ୍ ଫାଲ୍ ହେଇଥିଲେ ଭଲ୍ ହେସି। ତ ସୋଜ୍ ଯଦି କିନି ତାମାନେ ସିଲେଇ କଲେ ବହୁତ ବଢ଼ିଆ ହେସି। ତ ଆଉ ସିଲେଇ କରବାର୍ ଲାଗି ଟାଇମ୍ ମୋର୍ ପାଖେ ନାଇଁନ, ତ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନଉଛେଁ, ହେଥିର୍ଲାଗି ଜଷ୍ଟ ଟିକେ କରିନେମି। ଜଷ୍ଟ ଟିକେ ବୁଲାମି ବେଲେ କାଁ ହେଲା, ବେଶୀ ବୁଲିଗଲା ଆଉ ହେନ୍ତେ ବି ଟିକେ ବେଶୀ ହେଇଗଲା। ଦେଖୁନ୍, ଗୁଣ୍ଡ ହେଇଗଲା, ଫେର୍ ବି ଚଲ୍ବା। ତ ଏଟା ଚିନି ଦେଇକି କିନି ମୁଇଁ ଟିକେ ତାମାନେ ଗରମ କରିନେଇଛେଁ। ଦେଖୁନ୍, ତାମାନେ ଟିକେ ଜଷ୍ଟ ପାଗଲା ଏନ୍ତାର କରିନେଇଛେଁ। ତ ଇହାନି କିନି ବନେଇନେମା ପିଠା। ଆଉ କିନି ଦେଖୁନ୍ କେନ୍ତା ହେବା ପିଠା ଯେ। ନିନି ବି କହୁଥିଲା ବନାମି ବୋଲି, ତ ନିନିକେ ବି ଡାକିଛେ, ନିନି ଆସ୍ବା, ସେ ବନାମି ବୋଲି କହୁଥିଲା। ସେ ସ୍କୁଲରୁ ପଲେଇ ବି ଆସ୍ଲାନ, ଆସିକି ଚେଞ୍ଜ ଫେଞ୍ଜ କରି ସାରିଲାନ। ତ ଇହାନି ପିଠା ବନାବାର୍ ଲାଗି କହୁଥିଲା, ମୁଇଁ ବନାମି ବନାମି କହୁଥିଲା, ତ ତାକେ ମୁଇଁ ଡାକଲି, ଆ ବନାବୁ ବୋଲି। ତ ଇହାନି କିନି ମୁଇଁ ବନେଇନେସି ପିଠା, କେନ୍ତା ହେବା ଯେ ଦେଖୁନ୍, ଆଉ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ।
ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ପିଠା ବି ରେଡ଼ି ହେଇଗଲାନ। ଆଉ ମଡ଼ା କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ସୁନ୍ଦର ହେଇଛେ ସୁଜିରଟା। ତ ମୋର୍ ସବୁ ଆହାନି ରେଡ଼ି ହେଇଯାଇଛେ। ଆହାନି ପୂଜା ବି କରବା ଟାଇମ୍ ବି ହେଇଗଲାନ। ଆଉ ମୁଇଁ କାଣା କାଣା ବନେଇଛେଁ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍। ଏଇଟା ଦେଖୁନ୍, ଡାଲି ଏ, ଆଉ ବେଶୀ କିଛି କରିନାହିଁ। ଆଉ ଏଇଟା ଦେଖୁନ୍, ଶିମ୍ବ ତରକାରୀ, ଭାତ ହେଇଛେ, ଆଉ ଏଇଟା ଶାଗ, ପିଠା ଆଉ କ୍ଷୀରି। ଆଉ ମୁଇଁ ବେଶୀ କିଛି ନାଇଁ କରି, ଆଉ ଏକଲା କେତେ କର୍ମି, ତ ଏତ୍କି ଏକା ମୁଇଁ କରିଛେଁ। ତ ଆହାନି ଯିମା ଭୋଗ ଲଗାବାର୍ ଲାଗି। ଦେଖୁନ୍, ଥାଲି ପୁରା ରେଡ଼ି ହେଇଛେ। ଆନିକିନି ଭୋଗ ଲଗାବାର୍କେ ମୁଇଁ ଆସିବି ଗଲିନ, ସବୁ ରେଡ଼ି କରିନେଇଛେ। ଆଉ ମୁଇଁ ଏନ୍ତା ଏକା ପୂଜା କର୍ସି। ଦେଖୁନ୍, ମୁଇଁ ସକାଲେ ପୂଜା ତ ଆପଣମାନଙ୍କୁ ଦେଖେଇ ନାଇଁ ପାରଲି, ଆଉ ହାନି ଏକା ମୁଇଁ ଭୋଗ ଲଗାଲା ଟାଇମ୍କେ ଟିକେ ଦେଖେଇ ଦଉଛେ, ଦେଖୁନ୍। ଆଉ ଗଲା ପାଲିରେ ତ ମୁଇଁ ପୁରା ଦେଖେଇଥିଲି କେନ୍ତା କେନ୍ତା ପୂଜା କର୍ସି ଯେ, ଆଉ ହେନ୍ତା ଏକା ତ ପୂଜା କରିଛେଁ। ତ ଦେଖୁନ୍, ହାନି ଏଟା ପୂଜା ପୂଜି କରିନଉଛେଁ ଆଉ ଭୋଗ ଲଗେଇନେମି। ତାପରେ ନିନି ବି ପୂଜା କରବା, ତାର୍ ବାପା ବି ପୂଜା କରବେ, ତାର୍ ବାପା ବି ଆସିଲେନ। ତ ଦେଖୁନ୍, ପୂଜା ପୂଜି ମୁଇଁ କରିନେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଏହାନି ମୁଇଁ ପୂଜା ପୂଜି ବି ସାରିନେଲିନ, ଦେଖୁନ୍। ଆଉ ମୁଇଁ ଏନ୍ତା ଏକା ପୂଜା କର୍ସି। ତ ତାପରେ କିନି ନିନି ବି ପୂଜା ନାଇଁ କରବା ତାହେଲେ ତ ନିନି ବି ପୂଜା ପୂଜି କରିନେବା। ଦେଖୁନ୍, କରୁଛେ ମୁଁ କର୍ମି ବେଲା। ତାର୍ ବାପା ବି ଆସିଲେନ, ତ ସେ ବି ଏହାନି ପୂଜା ପୂଜି କରିନେବେ। ତାପରେ ଫିର୍ ଖାନା ପିନା ଅଛି, ବହି ବି ନାଇଁ ପଢ଼ବାର୍ ତାହେଲେ। ତ ଏସବୁ କାମ ସରିଲେ ମୁଇଁ ଲାଷ୍ଟରେ ବହି ପଢ଼ମି ବୋଲି ଭାବିଛେ। ତ ଦେଖୁନ୍, ଏଟା ନିନି ପୂଜା କରୁଛେ। ଆଉ ଆଜିର ଭିଡ଼ିଓ କିନି ମୁଇଁ ଏତ୍କିରେ ଏଣ୍ଡ କର୍ମି, ଆଉ ଆଗ୍କେ ବେଶୀ ନାଇଁ କରି କିଛି। ଆଜିର ଭିଡ଼ିଓରେ ହେନ୍ତା ତ ମୁଇଁ କିଛି ଖାସ୍ ନାଇଁ ଦେଖେଇ, କେନ୍ତା ଲାଗଲା ଫିର୍ ବି ବତାବି। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଦେଖୁନ୍, ତାର ବାପା ବି ଏଇଟା ପୂଜା ପୂଜି କରି ସାରିଲେନ। ଦେଖୁନ୍, ହଁ, ପୂଜା ପୁରା ହେଇଯାଇଛେ ରେଡ଼ି। ପୂଜା ପୂଜି କରିକି ଆନିକିନି ଏଇଟା ନିନି ବି ବସିଛେ। ପୂଜା କରି ସାରିଲେ ଘେ ବସଲୁ, ତାପରେ ଆମେ ଖୁଆ ପିଆ କର୍ମୁ। ତ ତାର ବାପା ବି ବସିଛନ୍। ଦେଖୁନ୍, ଏଟା ପୂଜା ପୂଜି ସାରିକି ସମସ୍ତେ ବସିଛୁଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିନେବେ, ଯେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟା ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ବନାମି ଆପଣମାନଙ୍କ ପାଖକେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ବତାବେ। ତ ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ, ଜୟ ଜଗନ୍ନାଥ।